ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଉତ୍ତରାଖଣ୍ଡ ଗୁପ୍ତକାଶୀରେ ବଡ଼ ଦୁର୍ଘଟଣାକୁ ଅଳ୍ପକେ ବର୍ତ୍ତିଗଲା ଯାତ୍ରୀବାହୀ ହେଲିକପ୍ଟର। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହାଇୱେରେ କଲା ଇମର୍ଜେନ୍ସି ଲ୍ୟାଣ୍ଡିଂ। ସମସ୍ତ 5 ଯାତ୍ରୀ ସୁରକ୍ଷିତ, ସାମାନ୍ୟ ଆହତ ହୋଇଛନ୍ତି କୋ ପାଇଲଟ। ପତନ ମୁହାଁ ମାଓଗଡ଼। ଛତିଶଗଡ଼ ବିଜାପୁର ନ୍ୟାସନାଲ ପାର୍କ ଏନକାଉଣ୍ଟରରେ ଟପ୍ ମାଓ ନେତା ଗୌତମ, ସୁଧାକର ଓ ଭାସ୍କର ସମେତ ଏଯାଏଁ 7 ନକ୍ସଲଙ୍କ ମୃତଦେହ ଉଦ୍ଧାର। ଏପଟେ ମାଓ ଦମନ କ୍ଷେତ୍ରରେ ପଦକ୍ଷେପ ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଶାହାଙ୍କ ସମ୍ବର୍ଦ୍ଧନା। କୋଭିଡ ମାଡ଼ିଲା, ଗାଇଡଲାଇନ୍ ଫେରିଲା। କରୋନାର ପୁଣି ଉପରମୁହାଁ ସ୍ଥିତି ଦେଖି ରାଜ୍ୟ ପାଇଁ କେନ୍ଦ୍ରର ମାର୍ଗଦର୍ଶିକା। ଅକ୍ସିଜେନ୍, ଭେଣ୍ଟିଲେଟର ମହଜୁଦ ରଖିବାକୁ ପରାମର୍ଶ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 5750 ଟପିବା ସହ ରାଜ୍ୟରେ ବି 38 ପଜିଟିଭ। ସୁବର୍ଣ୍ଣପୁର ମହାନଦୀ ଉପରେ ହେବ ନଦୀଗର୍ଭ ଜଳାଶୟ। ଗୋଧନେଶ୍ୱର ଓ ଖଇରମାଳ ସହିତ ଉଲୁଣ୍ଡା ଏବଂ ସୁରୁବାଲିରେ ନିର୍ମାଣ ହେବ 4ଟି ପ୍ରକଳ୍ପ। ଗସ୍ତରେ ଯାଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 323 କୋଟିରୁ ଅଧିକ ମୂଲ୍ୟର 56ଟି ପ୍ରକଳ୍ପର ଉଦ୍ଘାଟନ ସହ କଲେ ଭିତ୍ତିପ୍ରସ୍ତର ସ୍ଥାପନ। ଦେଶରେ କ୍ଷିପ୍ର ଗତିରେ କମୁଛି ଅତି ଦାରିଦ୍ର୍ୟ ହାର। 11 ବର୍ଷରେ ହ୍ରାସ ପାଇଲାଣି 27.1%ରୁ 5.3%। ବିଶ୍ୱବ୍ୟାଙ୍କର ରିପୋର୍ଟ, ଅତି ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି 27 କୋଟି ଲୋକ। ଗ୍ରାମାଞ୍ଚଳରେ 18.4ରୁ 2.8%। ମହାପ୍ରଭୁଙ୍କ ପାଣ୍ଠି ବଢ଼ାଇବାକୁ ପ୍ରୟାସ। ସମର୍ପଣ ନାଁରେ ଦେଶବ୍ୟାପୀ ସବୁ ବ୍ୟାଙ୍କ ଶାଖାରେ ଖୋଲିବ ଡିଜିଟାଲ ହୁଣ୍ଡି। ୟୁପିଆଇରେ ସ୍କାନ୍ କରିହେବ ଦାନ। ସିଏମ୍ଙ୍କ ନିର୍ଦ୍ଦେଶ ପରେ ଆଇନ ବିଭାଗର ତତ୍ପରତା। ବ୍ୟାଙ୍କ ସିଏମ୍ଡିମାନଙ୍କ ସହିତ ଆଲୋଚନା ଆରମ୍ଭ। ପିଏମ୍ ଆବାସ ପାଇଁ ରାଜ୍ୟ ସରକାର ଦେବେ ବାଲି ଉପହାର। ରିହାତି ଦରରେ ହିତାଧିକାରୀଙ୍କୁ ମିଳିବ 2 ଟ୍ରାକ୍ଟର ବାଲି। ମାଫିଆଙ୍କୁ ସାବାଡ଼ ପାଇଁ ବି ଆସିବ କଡ଼ା ନିୟମ। ଏସ୍ଓପି ପ୍ରସ୍ତୁତି ଚାଲିଥିବା ରାଜସ୍ୱ ମନ୍ତ୍ରୀଙ୍କ ସୂଚନା ପରେ ମାଫିଆଙ୍କ ଛାତି ଧଡ଼ଧଡ଼। ଏବଂ କଟକ ବଡ଼ ମେଡିକାଲରେ ବ୍ୟାଟେରୀ ଗାଡ଼ି ଧୋକା। କେଉଁଠି ଖତ ଖାଉଛି ତ କେଉଁଠି ବେଫିକର କର୍ମଚାରୀଙ୍କ ପାଇଁ କଲ୍ କରି ଥକିଗଲେ ବି ଆସୁନଥିବାରୁ ରାସ୍ତା କଡ଼େ ଛଟପଟ ରୋଗୀ। ସମସ୍ୟାକୁ ସ୍ୱୀକାର କରି ସମାଧାନ ପାଇଁ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି। ଦେଖିବା ରିପୋର୍ଟ। ସାରା ଦେଶ ସହ ରାଜ୍ୟରେ ବି ଉପରମୁହାଁ କରୋନା ଟ୍ରେଣ୍ଡ। ଦେଶରେ କୋଭିଡ ପଜିଟିଭ ସଂଖ୍ୟା 5750 ଟପିଥିବା ବେଳେ ଓଡ଼ିଶାରେ 38ରେ ପହଞ୍ଚିଲାଣି। ଏସବୁ ଭିତରେ କୋଭିଡକୁ ନେଇ ରାଜ୍ୟଗୁଡ଼ିକ ଲାଗି କେନ୍ଦ୍ର ଜାରି କରିଛି ଗାଇଡଲାଇନ୍ ଏବଂ ପବ୍ଲିକ ଆଡଭାଇଜରୀ। ରାଜ୍ୟ ତଥା ସର୍ବସାଧାରଣଙ୍କ ଲାଗି କ'ଣ ଦିଆଯାଇଛି ପରାମର୍ଶ, ଆସନ୍ତୁ ଦେଖିବା ରିପୋର୍ଟରେ।
କୋଭିଡ ମାଡ଼ିଲା, ଗାଇଡଲାଇନ୍ ଫେରିଲା, ଜାରି ହେଲା ପବ୍ଲିକ ଆଡଭାଇଜରୀ। ପ୍ରତିଦିନ ଶହ ଶହ ସଂଖ୍ୟାରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ରାଜ୍ୟଗୁଡ଼ିକ ସହ ବୈଠକ ପରେ କୋଭିଡ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟଗୁଡ଼ିକୁ ଅକ୍ସିଜେନ୍, ଆଇସୋଲେସନ୍ ବେଡ୍, ଭେଣ୍ଟିଲେଟର ଓ ଆବଶ୍ୟକ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ମୁକାବିଲା ଲାଗି ଅକ୍ସିଜେନ୍ ଯୋଗାଣ ବ୍ୟବସ୍ଥା ସହ ଡାକ୍ତରଖାନା କେତେ ପ୍ରସ୍ତୁତ ଅଛନ୍ତି ତାହାର ମକ୍ ଡ୍ରିଲ୍ ବି ହୋଇଛି। ଆଇଡିଏସ୍ପି ଜରିଆରେ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍, ଆଇଏଲ୍ଆଇ ଓ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇଲନେସ୍ ସାରିର ପରିଚାଳନା ପାଇଁ କୁହାଯାଇଛି। ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ସବୁ ସାରି କେସ୍ର ଓ 5% ଆଇଏଲ୍ଆଇ କେସ୍ର କରୋନା ପରୀକ୍ଷା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସବୁ କୋଭିଡ ପଜିଟିଭ ନମୁନାକୁ ଜିନମ୍ ସିକ୍ୱେନ୍ସିଂ ପାଇଁ ଆଇସିଏମ୍ଆର୍କୁ ପଠାଇବାକୁ କୁହାଯାଇଛି। ଏପଟେ ସର୍ବସାଧାରଣଙ୍କ ପାଇଁ ମଧ୍ୟ ମାର୍ଗଦର୍ଶିକା ଜାରି କରିଛନ୍ତି କେନ୍ଦ୍ର ସରକାର। ଅସୁସ୍ଥ ଥିବା ଲୋକଙ୍କୁ ଭିଡ଼ ଜାଗାକୁ ନଯିବା ପାଇଁ ପରାମର୍ଶ ଦିଆଯାଇଥିଲା ବେଳେ ହାତ ଧୋଇବା, କାଶ ଛିଙ୍କ ହେଲେ ମୁହଁରେ ରୁମାଲ ଓ ମାସ୍କ ପିନ୍ଧିବାକୁ କୁହାଯାଇଛି। ଶ୍ୱାସରୋଗୀ ଅସୁସ୍ଥ ହୋଇପଡ଼ିଥିଲେ ଡାକ୍ତରଖାନା ଯାଇ ଚିକିତ୍ସିତ ହେବାକୁ ପରାମର୍ଶ ଦିଆଯାଇଛି। ସେହିପରି କୋଭିଡ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ୱେବସାଇଟ୍ କିମ୍ବା ପିଆଇବି ରିଲିଜ୍ ଭଳି ବିଶ୍ୱସ୍ତ ସୂତ୍ରରୁ ଆସୁଥିବା ଖବର ବ୍ୟତୀତ ଅନ୍ୟ କୌଣସି ଗୁଜବରେ ବିଶ୍ୱାସ ନ କରିବାକୁ କୁହାଯାଇଛି।
ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ରାଜ୍ୟମାନେ ପ୍ରସ୍ତୁତ ରହିବେ oxygen cylinder, oxygen supply, isolation bed, ventilator ଏବଂ ଏସେନ୍ସିଆଲ ମେଡିସିନ ସହିତ ପ୍ରସ୍ତୁତ ରହିବାକୁ କୁହାଯାଇଛି ଏବଂ ଆମେ ପ୍ରସ୍ତୁତ ବି ଅଛୁ। ଏବଂ ସେଠି ମକ୍ ଡ୍ରିଲ୍ ଅକ୍ସିଜେନ ସପ୍ଲାଏର କରାହେଇଛି। ଆପଣଙ୍କର ଫାସିଲିଟି ଲେଭେଲ ପ୍ରିପାରେଡନେସ୍ ପାଇଁ ମକ୍ ଡ୍ରିଲ୍ ବି କରାହେଇଛି।
ଆମର ରିଗାର୍ଡ଼ିଂ ଯେଉଁ କୋଭିଡ଼ର ପାଇଁ ବର୍ତ୍ତମାନ ଯେଉଁ ଆସିଛି, ଗୋଟେ ଆଡ଼ଭାଇଜରୀ ଆସିଛି, ସେଥିରେ ଆମର ଯେଉଁ ଗୋଟେ ଅକ୍ସିଜେନ୍ ସପ୍ଲାଏ ସିଷ୍ଟମ୍ ପାଇଁ ଗୋଟେ ମକ୍ ଡ୍ରିଲ୍ ପାଇଁ କୁହାହେଇଥିଲା। ଆମର ଗତ 2 ତାରିଖ ଦିନ ଏଇଟା ହେଇଛି ଏବଂ ଆମେ ଯେହେତୁ ଏଠି ଆଗରୁ ଆଇସୋଲେସନ୍ ବେଡ଼୍ ରଖିଥିଲୁ, ଏବେ ବି ସେ ବେଡ଼୍ ଅଛି। ଆମେ ପ୍ରସ୍ତୁତ ଅଛୁ। ଯଦି କିଛି ଯାହା ସରକାରଙ୍କ ନିର୍ଦ୍ଦେଶ ରହିବ, ସେ ଅନୁସାରେ ଟେଷ୍ଟ କରିବାର ବ୍ୟବସ୍ଥା ଆମେ କରିବୁ।
ଏସବୁ ଭିତରେ ଦେଶରେ ଆଜି ଚିହ୍ନଟ ହୋଇଛନ୍ତି ଆଉ 391 ନୂଆ କୋଭିଡ ପଜିଟିଭ। ଏଥିସହ ଚଳିତ ବର୍ଷ ଦେଶର ମୋଟ କୋଭିଡ ରୋଗୀଙ୍କ ସଂଖ୍ୟା 5755ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା କେରଳରୁ ସର୍ବାଧିକ 1806 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲା ବେଳେ ଏହା ପଛକୁ ଗୁଜୁରାଟରୁ 717, ଦିଲ୍ଲୀରୁ 665, ପଶ୍ଚିମବଙ୍ଗରୁ 622, ମହାରାଷ୍ଟ୍ରରୁ 577 ଜଣ ପଜିଟିଭ ଚିହ୍ନଟ ହେଲେଣି।
ସେହିପରି ଗତ 24 ଘଣ୍ଟାରେ ଦେଶରେ ଆଉ 4 ଜଣ କୋଭିଡ ରୋଗୀଙ୍କ ମୃତ୍ୟୁ ସହ ଚଳିତ ବର୍ଷ ଦେଶର ମୋଟ କରୋନା ମୃତ୍ୟୁ ସଂଖ୍ୟା 59ରେ ପହଞ୍ଚିଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ଏବେ ଦେଖାଦେଉଥିବା କୋଭିଡକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ତେବେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ନିଜ ପରିବାର ଓ ପଡ଼ୋଶୀଙ୍କୁ ସୁରକ୍ଷିତ ରଖିବା ଲାଗି ନିଜକୁ ଆଇସୋଲେଟ୍ ରଖନ୍ତୁ।
ଇନଫେକ୍ସନ୍ ଇନଷ୍ଟିଗେଟ୍ କରେ ଇମ୍ୟୁନିଟି ବଢ଼ିବା ପାଇଁ। ତେଣୁ କିଛି ପରିମାଣରେ ଯଦି ଲୋ ଡୋଜର ଇନଫେକ୍ସନରେ ଆମର ଯେଉଁ ଆମେ ଭ୍ୟାକ୍ସିନ୍ ନେଇକି ଯେଉଁ ହର୍ଡ଼ ଇମ୍ୟୁନିଟି ହେଇଥିଲା, ସେ ପୁଣି ଆକ୍ଟିଭେଟ୍ ହେବ। ତେଣୁ ଆତଙ୍କିତ ହେଲା ଭଳିଆ ନାହିଁ। ଆସି ଆକ୍ଟିଭେଟ୍ ତାରି ଯୋଗୁଁ ଇଏ ସିମ୍ପଟମ୍ କଣ୍ଟ୍ରୋଲରେ ରହିବ ଆଣ୍ଡ ଭୟାବହତା ସୃଷ୍ଟି ହେବ ନାହିଁ। ତେଣୁ ଆତଙ୍କିତ ହେଲା ଭଳିଆ ନାହିଁ। କିନ୍ତୁ ଯେଉଁମାନେ କହିଲି, ଯେଉଁ ଭଲନରେବୁଲ୍ ଲୋକ, ବୟସ୍କ ଲୋକ, ପ୍ରେଗନେଣ୍ଟ ୱିମେନ୍ ଆଣ୍ଡ ଯେଉଁମାନେ କୋମର୍ବିଡ଼ ଅଛି, ସେମାନେ ସତର୍କତା ଅବଲମ୍ବନ କରିବେ।
ଏପଟେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କୋଭିଡ ପଜିଟିଭ୍ ସଂଖ୍ୟା 38ରେ ପହଞ୍ଚିଲାଣି। ତେବେ କୋଭିଡ ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଗାଇଡ୍ଲାଇନ୍ ଓ ସର୍ବସାଧାରଣ ମାର୍ଗଦର୍ଶିକା ଆଗାମୀ ଦିନରେ ଏହାକୁ ରୋକିବାରେ କେତେ ସମର୍ଥ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଛତିଶଗଡ଼ରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। 3 ଦିନର ଏନକାଉଣ୍ଟର ଭିତରେ ବିଜାପୁର ନ୍ୟାସନାଲ ପାର୍କ ଜଙ୍ଗଲରୁ ମିଳିଲାଣି 7 ମାଓବାଦୀଙ୍କ ମୃତଦେହ। ମୃତ ମାଓବାଦୀଙ୍କ ମଧ୍ୟରେ CCM Gautam Sudhakar ଏବଂ TSC ସଦସ୍ୟ ଭାସ୍କର ରହିଥିବା ସୂଚନା ମିଳିଛି। ତେବେ 5ରୁ 7 ତାରିଖ ଯାଏଁ ଚାଲିଥିବା ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ସହିତ ଏନକାଉଣ୍ଟରରେ ମୋଟ 7 ନକ୍ସଲଙ୍କ ପ୍ରାଣହାନି ହୋଇଥିବା ବେଳେ ଏଥିରେ 2 ମହିଳା ଏବଂ 3 ପୁରୁଷ ମାଓବାଦୀ ମଧ୍ୟ ରହିଛନ୍ତି। ଚିହ୍ନଟ ହୋଇନଥିବା ଏହି 5 ଜଣଙ୍କର ପରିଚୟ ମିଳିପାରିନି। ଏନକାଉଣ୍ଟର ସ୍ଥଳରୁ 2ଟି AK-47 ସମେତ ଅନେକ ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଛି। ଅପରେସନ ସମୟରେ କିଛି ଯବାନ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ DRG ଓ CRPF ବାହିନୀ ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା। ଏନେଇ ବିଜାପୁର SP doctor Jitendra Yadav ଦେଇଛନ୍ତି ସୂଚନା। ସେ କହିଛନ୍ତି, ଏବେ ବି ଜଙ୍ଗଲରେ ଜାରି ରହିଛି ସର୍ଚ୍ଚ ଅପରେସନ। ଅପରପକ୍ଷେ ମାଓ ଦମନ କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ ନେଇଥିବା ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋସିଆଲ ମିଡିଆ ଏକ୍ସରେ ସମ୍ବର୍ଦ୍ଧନାର ଏକ ଭିଡିଓ ପୋଷ୍ଟ କରିବା ସହ ଶାହ ଲେଖିଛନ୍ତି, ନକ୍ସଲ ବିରୋଧୀ ଅପରେସନରେ ସାମିଲ ଅନ୍ୟ ସୁରକ୍ଷାକର୍ମୀ ଏବଂ ଯବାନଙ୍କୁ ବି ସାକ୍ଷାତ ପାଇଁ ଉତ୍କଣ୍ଠା ରହିଛି। ଖୁବ୍ ଶୀଘ୍ର ସାକ୍ଷାତ କରିବି। ମୋଦି ସରକାର ଦେଶରୁ ନକ୍ସଲବାଦ ମୁକ୍ତ ପାଇଁ ସଂକଳ୍ପବଦ୍ଧ। ଆପଣମାନେ ଦେଖୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି କିଭଳି ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମାଓବାଦୀଙ୍କ କ୍ଷେତ୍ରରେ ଯେଉଁମାନେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି, ଯେଉଁ ଉଚ୍ଚପଦସ୍ଥ ଅଧିକାରୀମାନେ, ସେମାନଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି। ଆପଣ ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ଏ ଭିଡ଼ିଓ ପୋଷ୍ଟ କରିବା ସହିତ ଗୃହମନ୍ତ୍ରୀ ଅମିତ ଶାହ ତାଙ୍କର ଏ ସମ୍ବର୍ଦ୍ଧନା ନେଇ ଲେଖିଛନ୍ତି। କଟକରେ ନିର୍ମାଣାଧୀନ କୋଠାର 6 ମହଲାରୁ ପଡ଼ି ଜଣେ ଶ୍ରମିକଙ୍କର ଯାଇଛି ଜୀବନ। ଶୈଳବାଳା ମହିଳା ମହାବିଦ୍ୟାଳୟ କ୍ୟାମ୍ପସରେ ନିର୍ମାଣାଧୀନ କୋଠାରୁ ସମ୍ପୃକ୍ତ ଶ୍ରମିକ ଖସି ପଡ଼ି ପ୍ରାଣ ହରାଇଥିବା ସୂଚନା ମିଳିଛି। ମୃତ ଶ୍ରମିକ ଜଣକ ବିହାରର ବୋଲି କୁହାଯାଉଛି। ମୃତଦେହକୁ ଉଦ୍ଧାର କରି ଏସ୍ସିବିକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମୃତକଙ୍କ ନାଁ ସୁଜୟ କୁମାର, ବୟସ 20 ବର୍ଷ। 6 ତାଲା ଉପରେ ଲୁହା ରଡ୍ ବାନ୍ଧୁଥିବା ବେଳେ ଖସି ପଡ଼ିଥିବା ଜଣାପଡ଼ିଛି। ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ କଟକ ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ତାଙ୍କୁ। ତେବେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ଶରୀରକୁ କଟକ ଏସ୍ସିବି ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ତେବେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଶ୍ରମିକଙ୍କ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ନା ନାହିଁ, ତାହା ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ସିନିୟର ରିପୋର୍ଟର କଟକରୁ ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଇଏ କେଉଁ ସମୟର ଅଘଟଣ ଏବଂ ବର୍ତ୍ତମାନ ସମୟରେ କ'ଣ ଅଧିକ ସୂଚନା ରହୁଛି? ସେମାନଙ୍କ ପରିବାର ବର୍ଗଙ୍କୁ ମଧ୍ୟ ସୂଚନା ଦିଆଗଲାଣି କି ନାହିଁ ଏ ବାବଦରେ?
ଦେଖନ୍ତୁ ଦୁର୍ଗା, ଆପଣ ଯଦି ଦେଖିବେ କୌଣସି ନିର୍ମାଣାଧୀନ କାମରେ କଟକରେ ଶ୍ରମିକ ମୃତ୍ୟୁ ହେବା ଇଏ ନୂଆ ଘଟଣା ନୁହେଁ। ବାରମ୍ବାର ଏଭଳି ଘଟଣା ମାନ ଘଟୁଛି। ଜାଇକା କଥା କୁହନ୍ତୁ, ସ୍ୱେରେଜ କଥା କୁହନ୍ତୁ, ଡ୍ରେନେଜ କଥା କୁହନ୍ତୁ, ବିଭିନ୍ନ ସମୟରେ ଅସାବଧାନତା ଯୋଗୁଁ ବହୁ ନିରୀହ ଶ୍ରମିକଙ୍କର ମଧ୍ୟ ଜୀବନ ଯାଇଛି। ଆଜି ଯୋଉ ଘଟଣା ଘଟିଛି ଯେ ସୁଜୟ କୁମାର ରହିଛନ୍ତି, ବୟସ 20 ବର୍ଷ, ତାଙ୍କ ଘର ବିହାର ଅଞ୍ଚଳରେ ଏବଂ ଶୈଳବାଳା ମହାବିଦ୍ୟାଳୟରେ ଯୋଉ ନିର୍ମାଣାଧୀନ କାମ ଚାଲିଥିଲା 6 ମହଲା ଉପରେ, ସେଇ ସେଣ୍ଟ୍ରିଂ ପାଇଁ ରଡ ବନ୍ଧା ହଉଥିଲା, ଲୁହା ରଡ ବନ୍ଧା ହଉଥିଲା ଏବଂ ସେଇ ସମୟରେ ସେ ଛାତ ଉପରୁ ଖସି ପଡିଥିଲେ ଏବଂ ପାଖାପାଖି 6 ମହଲା ଉପରୁ ତଳକୁ ପଡିଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସିଟି ହସ୍ପିଟାଲ ଭର୍ତ୍ତି କରାଯାଇଥିଲା ଏବଂ ସିଟି ହସ୍ପିଟାଲରେ ଭର୍ତ୍ତି କଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଡେଡ ବଡିଟାକୁ ସିଜ୍ କରି ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠେଇଛି ଏସ୍ସିବି ମେଡିକାଲକୁ ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି। ଯେହେତୁ ବିହାର ଅଞ୍ଚଳର ତାଙ୍କ ପରିବାର ଲୋକ ଆସିଲା ପରେ ତାଙ୍କର ପୋଷ୍ଟମର୍ଟମ ହବ। କିନ୍ତୁ ସବୁଠୁ ବଡ କଥା ହଉଛି ଦୁର୍ଗା, ଯେ ପ୍ରକୃତରେ ଯୋଉ କାମ ଚାଲିଥିଲା ସେ କୋଉ ଠିକା ସଂସ୍ଥା ନେଇଥିଲା ଏବଂ କାମ ବେଳେ ଏସଓପି ପାଳନ ହଉଥିଲା ନା ନାହିଁ, ଯୋଉ ଶ୍ରମିକମାନଙ୍କ ପାଇଁ ଯୋଉ ଏସଓପି ରହିଛି, ସେମାନଙ୍କ ସୁରକ୍ଷା ପାଇଁ ଯୋଉ ଏସଓପି ରହିଛି, ତାକୁ ପାଳନ କରାଯାଉଥିଲା ନାହିଁ ତାହା ମଧ୍ୟ।
ପ୍ରଭାତ, ଏ ତ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ, କିନ୍ତୁ ଶ୍ରମିକ ଜଣକ କେମିତି ଖସି ପଡ଼ିଲେ ସେ ବାବଦରେ କ'ଣ ଅଧିକ ସୂଚନା ମିଳୁଛି? ତାଙ୍କର ସହକର୍ମୀମାନେ, ସହଯୋଗୀମାନେ ଯେଉଁମାନେ ଥିଲେ ସେମାନେ କିଛି ପ୍ରତିକ୍ରିୟା ରଖିଛନ୍ତି କି ନେଇ?
ଦେଖନ୍ତୁ, ଯେତେବେଳେ କୌଣସି ଜାଗାରେ କୌଣସି ଠିକା ସଂସ୍ଥା କାମ କରୁଛି ଏବଂ କୌଣସି ଜାଗାରେ କୌଣସି ଅଘଟଣ ଘଟୁଛି, ଯୋଉ ଶ୍ରମିକମାନେ ଏହାର ଶିକାର ହେଉଛନ୍ତି ତାଙ୍କର ଯୋଉ ସହଯୋଗୀମାନେ ରହିଛନ୍ତି ସେମାନେ ମୁହଁ ଖୋଲି ନଥାନ୍ତି ଏବଂ ଏହା ତଦନ୍ତ ହେଲା ପରେ ପ୍ରକୃତରେ ସ୍ପଷ୍ଟ ହବ ଯେ ପ୍ରକୃତରେ କେଉଁ ଜାଗାରେ ସେ କାମ କରୁଥିଲେ ଏବଂ ଏ ଘଟଣା କାହିଁକି ଘଟିଲା।
ଆଚ୍ଛା
କିନ୍ତୁ ମୁଁ ଏଇଠି ଗୋଟିଏ କଥା କହିବି ଦୁର୍ଗା, ଯେ ପ୍ରକୃତରେ ଯଦି ଆପଣ ଦେଖିବେ କଟକ ସହରରେ ଏଭଳି ଘଟଣା ବାରମ୍ବାର ଘଟୁଛି ଏବଂ ଯେତେବେଳେ ଏ ଘଟଣା ଘଟୁଛି ସେତେବେଳେ ସମସ୍ତେ ଏଇ ଘଟଣାକୁ ନେଇକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ତାପରେ ତଥା ପୂର୍ବଂ ତଥା ପରଂ ନ୍ୟାୟରେ ଯାହା ଅବସ୍ଥା ଥିଲା ଏବେ ବି ମଧ୍ୟ ସେଇ ଅବସ୍ଥା ରହୁଛି ଏବଂ ବହୁ ନିରୀହ ଶ୍ରମିକଙ୍କ।
ପ୍ରଭାତ, ଆପଣ ଯାହା ସୂଚନା ଦେଉଛନ୍ତି ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ କାହିଁକି ପ୍ରଶାସନ ଟିକେ ଚେତୁ ନାହିଁ, କାହିଁକି ସଜାଗ ରହୁନାହିଁ, କାହିଁକି ଏମାନଙ୍କ ଉପରେ ଅଙ୍କୁଶ ଲଗାଯାଇ ପାରୁନାହିଁ, ଯାହାଫଳରେ ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି?
ଦେଖନ୍ତୁ, ଆପଣ ଦୁର୍ଗା ଜାଣିଥିବେ କିଛି ଦିନ ତଳେ ଧାମନଗରରେ ଯୋଉ ବ୍ରିଜ କାମ ହଉଥିଲା ସେ ଘଟଣାରେ ମଧ୍ୟ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାହା ସାର୍ବଜନୀନ କରାଗଲା ନାହିଁ ଏବଂ କାହାକୁ ମଧ୍ୟ ଏଥିପାଇଁ ଦୋଷୀ କରାଗଲା କି ନାହିଁ ତାହା ସାର୍ବଜନୀନ କରାଗଲା ନାହିଁ।
ହଁ,
ଏବଂ ଏଇ ଯୋଉ ଘଟଣା ମାନେ ଘଟୁଛି, ଯୋଉ ଅଧିକାରୀମାନେ ପ୍ରକୃତରେ ଦାୟୀ ସେମାନେ ଏସଓପି ପାଳନ କରୁନାହାନ୍ତି, ଶ୍ରମିକମାନଙ୍କୁ ମରଣ ମୁହଁକୁ ଠେଲି ଦଉଛନ୍ତି, ଶ୍ରମିକମାନଙ୍କୁ କୌଣସି ସୁରକ୍ଷା ଉପକରଣ ଦଉନାହାନ୍ତି, ବିନା ସୁରକ୍ଷା ଉପକରଣରେ କାମ କରାଉଛନ୍ତି।
ପ୍ରଭାତ, ୟା ପଛର କାରଣ କ'ଣ ହେଇଥାଇପାରେ? ଗୋଟିଏ ପରେ ଗୋଟିଏ ମାନେ ଜୀବନ ଯାଉଛି, ଏମିତି ବିନା ଏସଓପିରେ କେମିତି କାମ କରାଯାଉଛି, ତାର ତଦନ୍ତ କେମିତି ଫାଇଲ ତଳେ ଚାପି ଦିଆଯାଉଛି, ପ୍ରକୃତରେ ୟା ପଛର କାରଣ କ'ଣ ହେଇପାରେ?
ଦେଖନ୍ତୁ, ପ୍ରକୃତରେ ପଛର କାରଣ ହଉଛି ଯୋଉ ଠିକା ସଂସ୍ଥା ମାନେ କାମ କରୁଛନ୍ତି ଏବଂ ଯୋଉ ସଂସ୍ଥା ଏହାକୁ କାମ କରୁଛି, ଯୋଉ ଡିପାର୍ଟମେଣ୍ଟ କାମ କରୁଛି, ସେ ଡିପାର୍ଟମେଣ୍ଟ ଏବଂ ଠିକା ସଂସ୍ଥା ଭିତରେ ମଧୁଚନ୍ଦ୍ରିକା ଅଛି ଏବଂ ସେମାନେ ଯେତେବେଳେ କୌଣସି ଅଘଟଣ ଘଟୁଛି ଏବଂ ଯେତେବେଳେ ସେମାନଙ୍କୁ ଦାୟୀ କରାଯାଉଛି, ଯୋଉ ଡିପାର୍ଟମେଣ୍ଟ ରହିଛି ଡିପାର୍ଟମେଣ୍ଟର ଅଧିକାରୀ ମାନେ ତାକୁ ଘୋଡଉଛନ୍ତି, ଘଣ୍ଟ ଘୋଡଉଛନ୍ତି ଏବଂ ତାର କାରଣ ସାର୍ବଜନୀନ କରୁନାହାନ୍ତି। ଏବଂ ଆପଣ ଯଦି ଦେଖିବେ କଟକ ସହରରେ ବିଭିନ୍ନ ସମୟରେ ଏଭଳି ଘଟଣା ମାନେ ଘଟିଛି, କିନ୍ତୁ ଠିକା ସଂସ୍ଥାକୁ କୌଣସି ପ୍ରକାର ପେନାଲ୍ଟି କରାଯାଇ ନାହିଁ କି ତାଙ୍କୁ ଦୋଷୀ କରାଯାଇନି, ଯାହାଫଳରେ କି ବାରମ୍ବାର ଏଭଳି ଘଟଣା ଘଟୁଛି, ସେମାନେ ଚେତୁନାହାନ୍ତି, ସଚେତନ ହଉନାହାନ୍ତି। ନିରୀହ ଯୋଉ ରହିଛନ୍ତି ଶ୍ରମିକମାନେ ସେମାନଙ୍କୁ ମରଣ ମୁହଁକୁ ଠେଲି ଦିଆଯାଉଛି, କେତେବେଳେ ଦିନ ଦ୍ୱିପହରେ ସେମାନଙ୍କୁ ଲଗେଇ କାମ କରାଯାଉଛି, ଡ୍ରେନ୍ ସଫେଇ କରାଯାଉଛି, କେତେବେଳେ ସେମାନଙ୍କୁ ସୁରକ୍ଷା ଉପକରଣ ଦିଆଯାଉ ନାହିଁ।
ନିଶ୍ଚିତ ପ୍ରଭା, ଯାହା ସୂଚନା ଆପଣ ଦେଉଛନ୍ତି, ଜୀବନ ଯେ ମୂଲ୍ୟହୀନ ନୁହେଁ ଏ କଥା ବୁଝିବାର ଆବଶ୍ୟକତା ରହୁଛି।
ଏବଂ ଯେତେବେଳେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଭାତ। ସୁବର୍ଣ୍ଣପୁର ମହାନଦୀ ଉପରେ ହେବ ନଦୀଗର୍ଭ ଜଳାଶୟ। ଆଜି ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଯାଇ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜିଲ୍ଲାର ଗୋଧନେଶ୍ୱର ଓ ଖଇରମାଳ ସହିତ ଉଲୁଣ୍ଡା ଏବଂ ସୁରୁବାଲିରେ 4ଟି ନଦୀଗର୍ଭ ଜଳାଶୟ ହେବ ବୋଲି ସିଏମ୍ କହିଛନ୍ତି। ଆଜି ଜିଲ୍ଲାରେ 323 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରକଳ୍ପ ମୂଲ୍ୟର 56ଟି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ 80 କୋଟି ଟଙ୍କା ମୂଲ୍ୟର 11ଟି ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ତା ସହିତ 244 କୋଟି ଟଙ୍କା ମୂଲ୍ୟର 45ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏସବୁ ପ୍ରକଳ୍ପଗୁଡ଼ିକ ମଧ୍ୟରେ ମୁଖ୍ୟତଃ ସଡ଼କ ନିର୍ମାଣ, ଜଳସେଚନ, ସେତୁ ନିର୍ମାଣ, ସ୍ୱାସ୍ଥ୍ୟସେବା ପ୍ରକଳ୍ପ, ମେଗା ଲିଫ୍ଟ ପ୍ରୋଜେକ୍ଟ ଏବଂ ହଷ୍ଟେଲ ଇତ୍ୟାଦି ରହିଛି। ମୁଖ୍ୟମନ୍ତ୍ରୀ ଅଭିଭାଷଣରେ କହିଥିଲେ, ଆମ ସରକାର ଯାହା କଥା ଦିଅନ୍ତି ତାହା କରିକି ଦେଖାନ୍ତି। ପ୍ରତିଶ୍ରୁତି ଦେଇଥିବା 21ଟି କାର୍ଯ୍ୟକ୍ରମ ମଧ୍ୟରୁ ବର୍ଷେ ଭିତରେ 11ଟି କାର୍ଯ୍ୟକାରୀ ହୋଇଛି। ସରକାର ଆସିବାର 24 ଘଣ୍ଟା ମଧ୍ୟରେ କ୍ୟାବିନେଟ୍ ନିଷ୍ପତ୍ତି ନେଇ ଚାଷୀଙ୍କୁ ଅସମୟରେ ସାହାଯ୍ୟ, ଅଦିନିଆ ବର୍ଷା କ୍ଷୟକ୍ଷତିକୁ ଇତିହାସ ସୃଷ୍ଟି କରି ରିଲିଫ କୋଡ୍ରେ ଅନ୍ତର୍ଭୁକ୍ତ କରିଛୁ। ଆଗାମୀ ଦିନରେ ସୁବର୍ଣ୍ଣପୁର ଜିଲ୍ଲାକୁ ସୁନାରେ ପରିଣତ କରାଯିବ। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବାହିତ ହେଉଥିବା ନଦୀଗୁଡ଼ିକୁ ଆପଣମାନଙ୍କ କାମରେ ଲଗାଯିବ ବୋଲି କହିଛନ୍ତି ସିଏମ୍। ସୁବର୍ଣ୍ଣପୁର ସହ ଆଜି ଫୁଲବାଣୀ ଗସ୍ତ କରି ସେଠାରେ ନୂଆ ମେଡିକାଲ କଲେଜ ଓ ହସ୍ପିଟାଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ତିଲକପଡ଼ାଠାରେ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ ଏବଂ 650 ବେଡ୍ ବିଶିଷ୍ଟ ହସ୍ପିଟାଲର ଉଦ୍ଘାଟନ କରିବା ସହିତ ଏହାର ବିଭିନ୍ନ ସେକ୍ସନ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ କରୋନେସନ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ କନ୍ଧମାଳ ଜିଲ୍ଲାର ବିକାଶ ପାଇଁ ପ୍ରାୟ 750 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ପାଇଁ 323 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 56ଟି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ ମଧ୍ୟ ଆଜି କରାଗଲା। ମହାନଦୀରେ, ତେଲ ନଦୀରେ ଯେଉଁ ISS project ହେବା ପାଇଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଛି, ଯେହେତୁ ସେ ଡିପାର୍ଟମେଣ୍ଟର ମଧ୍ୟ ମୁଁ ମନ୍ତ୍ରୀ ଅଛି ବା ମୁଖ୍ୟମନ୍ତ୍ରୀ ହିସାବରେ ତାର ପ୍ରୋଜେକ୍ଟ ଗୁଡ଼ିକ କେମିତି ତ୍ୱରାନ୍ୱିତ କରାଯିବ ତାହା ଉପରେ ମୁଁ ଡିପାର୍ଟମେଣ୍ଟକୁ ଅଲରେଡ଼ି ଆଗରୁ ନିର୍ଦ୍ଦେଶ ଦେଇସାରିଛି ଏବଂ ଆସନ୍ତା 20 ତାରିଖରେ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ଆସିବାର କାର୍ଯ୍ୟକ୍ରମ ଅଛି, ସେଥିରେ ମଧ୍ୟ ଅନେକ ଗୁଡ଼ାଏ ପ୍ରକଳ୍ପର ମଧ୍ୟ ତାର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର ଯୋଜନା ଅଛି। ନିଶ୍ଚିତ ଭାବରେ ଧୀରେ ଧୀରେ ପ୍ରାଧାନ୍ୟ ଦିଆଯାଉଛି ସୁବର୍ଣ୍ଣପୁର ଜିଲ୍ଲାକୁ, ସୁବର୍ଣ୍ଣପୁର ବିକାଶ କ୍ଷେତ୍ରରେ ଆଉ ଦୁଇ ପଦ ଆଗକୁ ଯିବା ପାଇଁ।
ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାର ଗୁପ୍ତକାଶୀରେ ରାସ୍ତା ମଝିରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ହେଲିକପ୍ଟର। ହେଲିକପ୍ଟରର ହାଇୱେରେ ଜରୁରୀ ଅବତରଣ କରିବା ସହିତ ପଛ ଭାଗ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ହେଲିକପ୍ଟରଟି କେଦାରନାଥ ଯାଉଥିଲା। ହେଲିକପ୍ଟରରେ 5 ଜଣ ଯାତ୍ରୀ, ପାଇଲଟ ଏବଂ ସହ ପାଇଲଟଙ୍କ ସମେତ ମୋଟ 7 ଜଣ ରହିଥିଲେ। ସମସ୍ତେ ସୁରକ୍ଷିତ ଅଛନ୍ତି, କେବଳ ସହ ପାଇଲଟ ସାମାନ୍ୟ ଆହତ ହୋଇଛନ୍ତି। ତେବେ ବୈଷୟିକ ତ୍ରୁଟି ଯୋଗୁଁ ପାଇଲଟ ହାଇୱେରେ ହେଲିକପ୍ଟରକୁ ଅବତରଣ କରିବାକୁ ବାଧ୍ୟ ହୋଇଥିଲେ। ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣରେ ରଖିଛନ୍ତି। କଟରାରୁ ଶ୍ରୀନଗରକୁ ଗଡ଼ିଲା ବନ୍ଦେ ଭାରତ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିବା ପରେ ଆଜି ସକାଳୁ ପ୍ରଥମ ବନ୍ଦେ ଭାରତ କଟରାରୁ ଶ୍ରୀନଗରକୁ ଯାଇଛି। ଏଣିକି ନିୟମିତ କଟରାରୁ ଶ୍ରୀନଗରକୁ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। କଟରାରୁ ଶ୍ରୀନଗର ଯିବାକୁ ମାତ୍ର 3 ଘଣ୍ଟା ସମୟ ଲାଗୁଛି। ଆଜି ଟ୍ରେନ୍ ଯାତ୍ରା କରି ଯାତ୍ରୀମାନେ ବେଶ୍ ଖୁସି ପ୍ରକାଶ ମଧ୍ୟ କରିଛନ୍ତି। ଟ୍ରେନ୍ ଯାତ୍ରା ସମୟରେ ରୋମାଞ୍ଚକର ଅନୁଭୂତି ନେଇଛନ୍ତି ଯାତ୍ରୀ। ବିଶ୍ୱର ସର୍ବୋଚ୍ଚ ରେଳ ସେତୁ ଚେନାବ ବ୍ରିଜ୍ ଉପରେ ଯିବାର ସୁଯୋଗ ସହିତ କାଶ୍ମୀର ସୌନ୍ଦର୍ଯ୍ୟତା ଉପଭୋଗ କରିଛନ୍ତି। କଟରା ଶ୍ରୀନଗର ବନ୍ଦେ ଭାରତ ଏକ୍ସପ୍ରେସ୍ ଲୋକ ପାଇଲଟ କହିଛନ୍ତି, ଏହା ଏକ ଐତିହାସିକ ମୁହୂର୍ତ୍ତ। ଚେନାବ ବ୍ରିଜ୍ ଉପରେ ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ଟ୍ରେନ୍ ଚଳାଚଳ କରୁଛି।
अच्छा लग रहा है सर, और ये एक बहुत बड़ा ऐतिहासिक पल है कि हिंदुस्तान का पूरा नेटवर्क रेल कश्मीर से कन्याकुमारी तक जुड़ गया है। मतलब हर तरह का जो है इसमें प्रबंध किए गए हैं, ब्रिजेज में हर चीज़ की सिक्योरिटी लगी है, पैसेंजरों के लिए विशेष ध्यान रखा गया है हर सुविधा का, ट्रेन में, ट्रैक में या इस रूट में भी। ट्रेन का जो है मॉडिफिकेशन इस हिसाब से किया है कि टेम्परेचर को मद्देनजर रखते हुए इसमें जो है हर चीज़ की सुविधाएं उस हिसाब से बनाई है।
बहुत खुशी हुआ कि मैं ये बर्थडे अपने बेटे का सच में इस ट्रेन में मनाऊंगी। मेरे बेटे के लिए सबसे अच्छा गिफ्ट है, सबसे अच्छा तोहफा। ये ट्रेन सच बताऊं तो बहुत कंफर्टेबल है। हम लोग पूरी फैमिली एक साथ बैठ पाए और ये ट्रेन में बहुत अच्छा लगा, बहुत अच्छा लगा हमें ये ट्रेन बहुत अच्छा लगा।
ମହାପ୍ରଭୁଙ୍କ ପାଣ୍ଠି ବଢ଼ାଇବାକୁ ଆରମ୍ଭ ହେବ ସମର୍ପଣ କାର୍ଯ୍ୟକ୍ରମ। ଏହା ଜରିଆରେ ଦେଶର କୋଣ ଅନୁକୋଣରେ ଥିବା ବ୍ୟାଙ୍କର ବିଭିନ୍ନ ଶାଖାରେ ରହିବ ଡିଜିଟାଲ ହୁଣ୍ଡି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହାକୁ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ଆଇନ ବିଭାଗ, ଯାହାକୁ ସ୍ୱାଗତ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ତେବେ କ'ଣ ଏହି ଡିଜିଟାଲ ହୁଣ୍ଡି ଆଉ ଏହା କେମିତି କାମ କରିବ, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ମହାପ୍ରଭୁଙ୍କ ପାଇଁ ଖୋଲାଯିବ ଡିଜିଟାଲ ହୁଣ୍ଡି। ସମର୍ପଣ କାର୍ଯ୍ୟକ୍ରମରେ ରାଜ୍ୟ ଓ ରାଜ୍ୟ ବାହାର ବ୍ୟାଙ୍କରେ ରହିବ ସ୍ୱତନ୍ତ୍ର ହୁଣ୍ଡି। ଶ୍ରୀମନ୍ଦିର ପାଣ୍ଠି ବଢ଼ାଇବା ଏବଂ ଅନଲାଇନ୍ ଦାନ ବ୍ୟବସ୍ଥାରେ ସୁଧାର ଓ ସରଳୀକରଣ କରିବାକୁ ଏଭଳି ବଡ଼ ପଦକ୍ଷେପ ନେଇଛନ୍ତି ମୋହନ ସରକାର। ସମର୍ପଣ ନାଁରେ ଆରମ୍ଭ ହେବାକୁ ଥିବା ଏହି ନୂଆ କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତତ୍ପରତା ପ୍ରକାଶ କରିଛି ଆଇନ ବିଭାଗ। ଦେଶରେ ଥିବା ବ୍ୟାଙ୍କଗୁଡ଼ିକର ସବୁ ଶାଖାରେ ଯେଭଳି ହୁଣ୍ଡି ଲାଗିବ, ସେଥିପାଇଁ ବ୍ୟାଙ୍କ ସିଏମ୍ଡିମାନଙ୍କ ସହ ଏନେଇ ଆଲୋଚନା ଆରମ୍ଭ ହୋଇଛି। ଆଇନମନ୍ତ୍ରୀ କହିଛନ୍ତି, ରାଜ୍ୟ ଏବଂ ରାଜ୍ୟ ବାହାରେ ଥିବା ଜଗନ୍ନାଥ ପ୍ରେମୀମାନେ ସେମାନଙ୍କ ବିଭିନ୍ନ ମାଙ୍ଗଳିକ କର୍ମ ଏବଂ ପର୍ବପର୍ବାଣୀରେ ମହାପ୍ରଭୁଙ୍କୁ ଦାନ କରିବାକୁ ଚାହାନ୍ତି। ତେଣୁ ଏହାକୁ ଆଖିରେ ରଖି ଏଭଳି ଏକ ଦୀର୍ଘସୂତ୍ରୀ ଯୋଜନା ହାତକୁ ନିଆଯାଇଛି, ଯାହାଦ୍ୱାରା ଭକ୍ତଟିଏ ଚାହିଁଲେ ଅନଲାଇନ୍ ୟୁପିଆଇ ଜରିଆରେ ଦାନ କରିପାରିବେ। ଏଥିରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରଖିବାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଡିଜିଟାଲ ହୁଣ୍ଡି ପାଇଁ ଆମେ ଚେଷ୍ଟା କରୁଛୁ ଭାରତବର୍ଷର ସମସ୍ତ ବ୍ୟାଙ୍କର ବ୍ରାଞ୍ଚ ମାନଙ୍କରେ ଡିଜିଟାଲ ହୁଣ୍ଡି ସ୍ଥାପନା କରିବା ପାଇଁ। ସେଭଳିଆ ଏକ ଲମ୍ବା ଦୀର୍ଘସୂତ୍ରୀ ଯୋଜନା ଅଛି, ଯେଉଁମାନେ କି ମହାପ୍ରଭୁଙ୍କର ପାଖରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଦାନ ଅର୍ପଣ କରିବାକୁ ଯେଉଁମାନଙ୍କ ପାଇଁ ସମସ୍ୟା ଥାଏ, ସେମାନେ ଡିଜିଟାଲ ମାଧ୍ୟମରେ, ଡିଜିଟାଲ କରେନ୍ସି ମାଧ୍ୟମରେ ସେ କଥାଟିକୁ କରିପାରିବେ। ଆମେ ବିଭିନ୍ନ ବ୍ୟାଙ୍କର ଯେଉଁ ତାଙ୍କର CMD ମାନଙ୍କୁ ବି ସେ ବାବଦରେ ଆମେ ଅବଗତ କରେଇଛୁ ଏବଂ ଆମେ ବହୁତ ଶୀଘ୍ର ସେ ବାବଦରେ ଏକ ପ୍ରକ୍ରିୟା ପ୍ରାରମ୍ଭ କରିବାକୁ ଯାଉଛୁ।
ତେବେ କ'ଣ ଏଇ ଡିଜିଟାଲ ହୁଣ୍ଡି? ସବୁ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥ ମନ୍ଦିରର ଆକାଉଣ୍ଟରେ ଦାନ ପାଇଁ ଅନଲାଇନ୍ ବ୍ୟବସ୍ଥା ସହ ୟୁପିଆଇ ସ୍କାନର ଲାଗିବ। ଜଣେ ଭକ୍ତ ସୁବିଧାରେ ସ୍କାନ୍ କରି କିମ୍ବା ଅନଲାଇନ୍ ବ୍ୟାଙ୍କିଂ ମାଧ୍ୟମରେ ସହଜରେ ଦାନ କରିପାରିବେ। ଅନ୍ୟପଟେ ଏହି ବ୍ୟବସ୍ଥାରୁ ଫାଇଦା ପାଇବା ପାଇଁ କିଛି ଫେକ୍ ସ୍କାନର ଲଗାଇ ସାଇବର ଲୁଟେରା ବି ଲୁଟି ପାରନ୍ତି। ତେଣୁ ସେ ଦିଗରେ ସରକାରଙ୍କ କଡ଼ା ନଜର ରହିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପୂର୍ବତନ ବ୍ୟାଙ୍କର। ସେହିପରି ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ।
ଏଇ ଯୋଜନା ମଧ୍ୟ ଆଗରୁ ଥିଲା। ଆମେ କିଛି ଏଟିଏମ୍ରେ ମଧ୍ୟ ଯେତେବେଳେ ପଇସା ଉଠାଉଥିଲେ, ସେତେବେଳେ ମଧ୍ୟ ଆମେ ଭକ୍ତମାନଙ୍କ ଠାରୁ ଆମେ କିଛି ପଇସା ଡୋନେସନ ଆକାରରେ ଦିଅନ୍ତୁ ବୋଲି ଗୋଟେ ରିକ୍ୱେଷ୍ଟ ମଧ୍ୟ କିଛି ଦିନ ହେଲା ଚାଲିଥିଲା। ସେଥିରୁ ମଧ୍ୟ କିଛି ଆମେ ଅର୍ଥ ମଧ୍ୟ ପ୍ରାପ୍ତ ହଉଥିଲୁ। ବର୍ତ୍ତମାନ ଏକ ବଡ଼ ଆକାରରେ ନେବା କରିଛନ୍ତି, ବହୁତ ଭଲ କଥା।
ଅଗଣିତ ଜଗନ୍ନାଥ ପ୍ରେମୀ ଯେଉଁମାନେ ବାହାରେ ରହିଛନ୍ତି, ବିଦେଶରେ ରହିଛନ୍ତି, ଦେଶର ଦୂର ଦୂର ଜାଗାରେ ରହିଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ସୁବିଧା ହେବ। QR କୋଡ଼ରେ କେତେବେଳେ ସିକ୍ୟୁରିଟି ମେଜର୍ସ ନେବାକୁ ପଡ଼ିବ। ଯେହେତୁ ଯେତେବେଳେ ସିକ୍ୟୁରିଟି ସେଇ QR କୋଡ଼ଟା ଲଗେଇ ଦେଇକି ଅନ୍ୟ କେଉଁ ଲୋକ ନାଁ ଦେଇଦେଇକି ତାକୁ କରିଦେଇ ପାରିବ। ତ ତାପ୍ରତି ବର୍ତ୍ତମାନ ଆମ ରାଜ୍ୟ ସରକାର ତର୍ଜମା କରୁଛନ୍ତି, ଲ ଡିପାର୍ଟମେଣ୍ଟ ଏବଂ ଅନ୍ୟ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେସନ କରିକି IT department ସାଙ୍ଗରେ ଏଇ ଯେହେତୁ ଫ୍ରଡ୍ ନ ହେଇପାରିବ।
ଗତ 3 ବର୍ଷରେ ଶ୍ରୀମନ୍ଦିର ପ୍ରଶାସନ ପ୍ରାୟ 113 କୋଟି ଟଙ୍କା ଦାନ ପାଇଥିବା ବେଳେ ସେଥିରୁ କେବଳ 59 କୋଟି 67 ଲକ୍ଷ ବ୍ୟାଙ୍କ ଡିପୋଜିଟ୍ ମାଧ୍ୟମରେ ପାଇଛି। ତେବେ ଡିଜିଟାଲ ହୁଣ୍ଡି ବ୍ୟବସ୍ଥା ଉପରେ ଅନଲାଇନ୍ ଡୋନେସନ ବଢ଼ିବା ଆଶା କରାଯାଉଛି। ପୁରୀରୁ ପ୍ରଦୀପ ମହାନ୍ତି, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଦେଶରେ ଅତି କ୍ଷିପ୍ର ଗତିରେ କମିଛି ଦାରିଦ୍ର୍ୟ। 11 ବର୍ଷ ଭିତରେ 27.1 ପ୍ରତିଶତରୁ 5.3 ପ୍ରତିଶତକୁ ଖସିଛି ଅତ୍ୟଧିକ ଦାରିଦ୍ର୍ୟ ହାର। ବିଶ୍ୱ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଭାରତରେ ଅତ୍ୟଧିକ ଦାରିଦ୍ର୍ୟ ହାର 2022-23 ବର୍ଷରେ 5.3 ପ୍ରତିଶତକୁ ଖସିଛି। 2011-12ରେ ଏହି ହାର 27.1% ରହିଥିଲା। ଅର୍ଥାତ୍ ଅତ୍ୟଧିକ ଗରିବୀ ସୀମାରେଖାରେ ଥିବା ଜନସଂଖ୍ୟା ଏହି ସମୟରେ 34.44 କୋଟିରୁ 7.5 କୋଟିକୁ ହ୍ରାସ ପାଇଛି। ନିକଟରେ ବିଶ୍ୱ ବ୍ୟାଙ୍କ ଦାରିଦ୍ର୍ୟ ସୀମାରେଖା ହାର ଲାଗି ମାନକରେ ସଂଶୋଧନ କରିଥିଲା। ଦୈନିକ ଆୟ 2.15 ଡଲାରରୁ ବଢ଼ାଇ ଏହାକୁ 3 ଡଲାର କରିଥିଲା। ଏହି ମାନଦଣ୍ଡ ଅନୁଯାୟୀ 11 ବର୍ଷ ଭିତରେ ଦେଶର ପ୍ରାୟ 27 କୋଟି ଲୋକ ଦାରିଦ୍ର୍ୟ ସୀମାରେଖାରୁ ଉପରକୁ ଉଠିଛନ୍ତି। ଗ୍ରାମାଞ୍ଚଳରେ ଦାରିଦ୍ର୍ୟ ହାର 18.4 ପ୍ରତିଶତରୁ 2.8 ପ୍ରତିଶତକୁ ଖସିଥିବା ବେଳେ ସହରାଞ୍ଚଳରେ ଏହା 10.7 ପ୍ରତିଶତରୁ 1.1 ପ୍ରତିଶତକୁ ହ୍ରାସ ପାଇଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ବିହାର ଏବଂ ପଶ୍ଚିମବଙ୍ଗରେ ଦାରିଦ୍ର୍ୟ ହାରରେ ଆଖିଦୃଶିଆ ପରିବର୍ତ୍ତନ ଆସିଛି। ସମୟ ସରିଛି, ନ୍ୟୁଜ ଏଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।